ନମସ୍କାର, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ମଧ୍ୟ ଏକ ସୁନ୍ଦର ଜିଜ୍ଞାସାର ସହିତ ଆସିଛି ଏବଂ ଆମ ସହିତ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର। ତେବେ ପାର୍ବଣର ଋତୁକୁ ନେଇକି ଆଜି ମଧ୍ୟ ଆଉ ଏକ ସୁନ୍ଦର ପ୍ରଶ୍ନ ଆଣିଛି। ପାର୍ବଣର ଋତୁ ଆସିକି ପହଞ୍ଚିଲାଣି, ମାଆଙ୍କୁ ଆମେ ସ୍ୱାଗତ କରୁଛେ। ଅନେକ ଭକ୍ତ ଚାହାନ୍ତି ଘରେ ମାଆଙ୍କୁ ଟିକେ କେମିତି ପ୍ରତିଷ୍ଠା କରିବେ, ଘରେ କେମିତି ଟିକେ ଦୁର୍ଗା ପୂଜା କରିବେ ବା ଦୁର୍ଗା ପୂଜାର ଏଇ ଉତ୍ସବକୁ ଘରେ କେମିତି ଟିକେ ପାଳିବେ, ତ କ'ଣ ତାର ବିଧି ରହିଛି ଟିକେ ଆଜିର କାର୍ଯ୍ୟକ୍ରମରେ ଜଣେଇବେ।
ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମಂ ସୁଖಂ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦିଶୋ ଜହି। ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ଆଦିଶକ୍ତି ପରମ୍ବା ଭଗବତୀ ଅମ୍ବା କନକ ଗିରିରାଜ ନନ୍ଦିନୀ ମା ଦୁର୍ଗାଙ୍କର ଇଏ ପୂଜାର ସମୟ ଏବଂ ଭକ୍ତମାନେ ମନ ଭିତରେ ଟିକେ ଆଶା ରଖିଥାନ୍ତି, ମା ଆମେ ମଧ୍ୟ ଆପଣଙ୍କର କେମିତି ଟିକେ ଘରେ ପୂଜା କରନ୍ତୁନୁ, ଆପଣ ଯଦି ଆମକୁ କୃପା କରନ୍ତି ଘରେ ମଧ୍ୟ ଯାହା ଆମ ପାଖରେ ଅଛି, ଯାହା ଆପଣ ଆମକୁ ଯେତିକି ଦେଇଛନ୍ତି ଆମେ ସେଇ ବିଧିରେ ଆପଣଙ୍କର ପୂଜା କରିପାରିବୁ। ତ ଭଗବତୀଙ୍କର ଘରେ ଗୃହରେ ଆମେ କିପରି ଭାବରେ ପୂଜା କରିପାରିବା? ଦେଖନ୍ତୁ, ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ହେଇଥାଏ, ଷୋଳ ପୂଜା ବୋଲି ୟାକୁ କୁହାଯାଇଥାଏ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଦିନ ଭଗବତୀଙ୍କୁ ଉତ୍ଥାପନ କରାଯାଏ, କାରଣ ଦେବୀ ଶୟନ କରିଥାନ୍ତି। ଦୁର୍ଗୋତ୍ସବ ଶୟନ ଠାରୁ ଅର୍ଥାତ୍ ରାଧାଷ୍ଟମୀ ଦିନ ମା ଭଗବତୀ ଶୟନ କରିଥାନ୍ତି ଏବଂ ମୂଳାଷ୍ଟମୀ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଦିନ ମାଙ୍କୁ ଉତ୍ଥାନ ମାନେ ଦେବୀ ଉତ୍ଥାପନ, ଦେବୀ ଉତ୍ଥାପନ ବୋଲି କୁହାଯାଏ। ମାଙ୍କୁ ନିଦ୍ରାରୁ ଉଠେଇକିରି, କାରଣ ଇଏ ଭଗବାନ ରାମଚନ୍ଦ୍ର ଏଇ ବିଧିରେ ପୂଜା କରିଥିଲେ ମାଙ୍କୁ, ଏହା ଅକାଳ ବୋଧୁନି ବୋଲି ମାଙ୍କର କୁହାଯାଏ। ମାଙ୍କୁ ଭଗବତୀ ସେଦିନ ଜାଗ୍ରତ ହୋଇଥିଲେ ଏବଂ ମାଙ୍କର ପୀଠମାନଙ୍କରେ ସ୍ୱତନ୍ତ୍ର ଭାବରେ ମୂଳାଷ୍ଟମୀ ଦିନ ସହସ୍ର କୁମ୍ଭାଭିଷେକ ହୋଇକିରି ପୂଜା ଅର୍ଚ୍ଚନା ସୁନ୍ଦର ଭାବରେ ଚାଲିଛି ପୀଠମାନଙ୍କରେ। ତ ଏଇ ଯେଉଁ ନବରାତ୍ର ଏବଂ 16 ଦିନ, 16 ଦିନାତ୍ମକ ପୂଜା ଗଲା ଏବଂ 9 ଦିନ ମଧ୍ୟ ମାଙ୍କର ନବରାତ୍ର ବୋଲି ସିଏ ଗୋଟେ ପୂଜାର ବିଧି ମଧ୍ୟ ରହିଛି। ଏବଂ 16 ଦିନ, 9 ଦିନ ଏବଂ ଶାସ୍ତ୍ରରେ କୁହାଯାଇଛି 5 ଦିନ ମଧ୍ୟ ଭଗବତୀଙ୍କର ପୂଜା କରାଯାଇପାରିବ। ଏବଂ ଇଏ ଗଲା 3ଟା ପଦ୍ଧତି। ଏବଂ ଆଉ ଗୋଟିଏ ଆସିଲା 3 ଦିନ। ଯଦି କେହି 16 ଦିନ କରୁଛନ୍ତି, ଯଦି 16 ଦିନ ନ କରିପାରିବେ ନବରାତ୍ର ନବଦିନାତ୍ମକ ପୂଜା, ଏବଂ ଯଦି 9 ଦିନ କରିବା ପାଇଁ ମଧ୍ୟ ଅସମର୍ଥ, ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ମା କେମିତି ତୋର ପୂଜା କରିବି, ତୋର ପୂଜା କିଏ ବା କରିପାରିବ, ତେଣୁ 5 ଦିନ, 5 ଦିନ ମଧ୍ୟ ଭଗବତୀଙ୍କର ପୂଜାର ବିଧାନ ରହିଛି। ଏବଂ ଯଦି 5 ଦିନ ମଧ୍ୟ ନ କରିପାରିବା, 3 ଦିନ ସପ୍ତମୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଇଏ ତ୍ରିଦିନାତ୍ମକ ଭଗବତୀଙ୍କର 3 ପୂଜା ମଧ୍ୟ ଆମେ କରିପାରିବା। ଏବଂ ଯଦି 3 ପୂଜା ମଧ୍ୟ 3 ଦିନ ଯଦି ଆମେ ପୂଜା କରିବା ପାଇଁ ଅସମର୍ଥ, ଆମେ କରିପାରିବା ନାହିଁ, ଶରୀରରେ ରୋଗ ଅଛି, ଭଗବତୀଙ୍କର ପୂଜା କରିବା ପାଇଁ ଚାହୁଁଛି, ଏବଂ ଶାସ୍ତ୍ର ଆଉ ଗୋଟିଏ ମଧ୍ୟ କଥା କହୁଛନ୍ତି, ଏକ ଦିନାତ୍ମକ ପୂଜା ମଧ୍ୟ ହୋଇପାରିବ। ଏବଂ କେଉଁ ଦିନ ସେଇଟା, କେଉଁ ତିଥିରେ ନା ମହାନବମୀ ଦିନ। ମହାନବମୀ ଦିନ ଭଗବତୀଙ୍କର ମଧ୍ୟ ଆମେ ଘରେ ଗୋଟିଏ ଘଟ ବସେଇକିରି ଭଗବତୀଙ୍କୁ ଆବାହନ କରି ଆମେ ମଧ୍ୟ ପୂଜା କରିପାରିବା। ଯଦି ମନରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ଆଗ୍ରହ ଅଛି ଭଗବତୀଙ୍କର ପୂଜା କରିବା ପାଇଁ, ମନ ଭିତରେ ଆନ୍ତରିକ ଇଚ୍ଛା ଅଛି, ବାସ୍ତବରେ ପରୀକ୍ଷା କରିକିରି ଆପଣ ଦେଖିବେ, ମୋର ଅନ୍ତରରେ ଇଚ୍ଛା ଅଛି ମାଆଙ୍କର ପୂଜା କରିବା ପାଇଁ, ଆମେ କିଛି ଚେଷ୍ଟା କରିବାନି, ଭଗବତୀ ଠାକୁରାଣୀ ମା ଦୁର୍ଗେ କୌଣସି ନା କୌଣସି ବାଟରେ ସେ ସବୁ ନିଜେ ହିଁ କରିଦେବେ। ଏଇ ଅମୁକ ବସ୍ତୁଟା ନାହିଁ, ମା ଆଣିକିରି ପହଞ୍ଚେଇ ଦେବେ। ଏଇ ଅମୁକ ଦ୍ରବ୍ୟଟି ପୂଜା ପାଇଁ ନାହିଁ, ମୋର ଶକ୍ତି ନାହିଁ, କେଉଁଠୁ ଆଣିବି ମା, ମା ଆଣିକିରି କେଉଁ ବାଟରେ ଦେଇଦେବେ। ସେମିତି ଜଣେ ଆଜ୍ଞା, ଜଣେ ଭକ୍ତ ମାଙ୍କର ପୁରୀ ସହରରେ ବହୁ ପ୍ରାଚୀନ ବହୁ ପୁରାତନ କଥା, ଭଗବତୀଙ୍କର ପୂଜା କରିବେ, କିଛି ନାହିଁ, ଏ ଦରିଦ୍ରତା ଏତେ ତାଙ୍କୁ କଷ୍ଟ ଦେଇଛି ଯେ ତାଙ୍କ ପାଖରେ କିଛି ନାହିଁ ପୂଜା କରିବା ପାଇଁ, କିନ୍ତୁ ବେଲପତ୍ର ଆଣିକିରି, ମନ୍ଦାର ଫୁଲ ଆଣିକିରି, ଚନ୍ଦନ ସିନ୍ଦୁର ଅଳତାରେ ଭଗବତୀଙ୍କର ପୂଜା କରନ୍ତି ଭକ୍ତି ଭାବରେ ସିଏ। ଏବଂ ଗୋଟିଏ ବର୍ଷ ପୂଜା ପାଇଁ ଯେତେବେଳେ ଶଙ୍ଖା ସିନ୍ଦୁର ଶାଢ଼ୀ ଅଳତା ଭଗବତୀଙ୍କର ଯାହା ଆବଶ୍ୟକ ତାଙ୍କୁ କିଣିବା ପାଇଁ ଅର୍ଥ ନାହିଁ, ପଇସା ଯେତେବେଳେ ନାହିଁ କ'ଣ କରିବେ? ସେ ହଠାତ୍ ଭଗବତୀଙ୍କୁ ଜଣେଇଛନ୍ତି, ମା ତୋ ପୂଜା କେମିତି ହେବ ତୁ ଜାଣିଛୁ, କିନ୍ତୁ ମାଧ୍ୟମ ଭଗବତୀ ଏ ଅକିଞ୍ଚନ ଦ୍ୱାରା ସନ୍ତାନ ଦ୍ୱାରା ହିଁ ତୁ ପୂଜା କରିବୁ। ଯାଇଛନ୍ତି ବଜାରକୁ, କ'ଣ ଯଦି ମିଳିବ ଆଣିକିରି ମାଆଙ୍କର ପୂଜା କରିବେ। ଘରେ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ତାଙ୍କର ସ୍ତ୍ରୀ କହିଲେ, କାହାକୁ ପଠେଇଥିଲ କି? ନା ନାଇଁ, ମୁଁ ତ କାହାକୁ ପଠେଇନି। ନା ସେ ଶଙ୍ଖା ସିନ୍ଦୁର, ସେ ଶାଢ଼ୀ, ସେ ଅଳତା, ସେସବୁ ଜିନିଷପତ୍ର କ'ଣ ଆଣିକିରି କିଏ ଜଣେ ସ୍ତ୍ରୀ ଲୋକ ଦେଇକିରି ଗଲେ, ଦେଖିଲ ଦେଖିଲ। ଯେତେବେଳେ ଦେଖିଦେଇଛନ୍ତି, ତା ଭିତରୁ ଶାଢ଼ୀ, ଶଙ୍ଖା ସିନ୍ଦୁର, ପୂଜା ପାଇଁ ଯାହା ସାମଗ୍ରୀ ସବୁ ଥୁଆ ହେଇଛି। ଆଖିରୁ ଧାର ଧାର ହେଇକିରି ଲୁହ, ଇଏ ସତ୍ୟ ଘଟଣା ଆଜ୍ଞା, ଆଖିରୁ ଧାର ଧାର ହେଇକିରି ଲୁହ ବହି ପଡ଼ିଲା। ଭଗବତୀ, ତୁ ଆଣିକିରି ଥୋଇଛୁ, ଆଉ କିଏ ଆଣିକିରି ଥୋଇବ ଆକୁ? ମୁଁ ତ କାହାକୁ କହିନି, ମୋର ତ କେହି ନାହାନ୍ତି ତୋ ଛଡ଼ା, ତୁ ହିଁ ସବୁ କରୁଛୁ। ତେଣୁ ନିର୍ମାଣକାରିଣୀ ତୁ ହିଁ, ପାଳନକାରିଣୀ ଏବଂ ସଂହାରକାରିଣୀ ଆପଣ ହିଁ ଅଟନ୍ତି ହେ ଦେବୀ। ଭଗବତୀଙ୍କର ପୂଜା ଷୋଡ଼ଶୋପଚାରରେ ପୀଠମାନଙ୍କରେ କରାଯାଏ। ଆମ ସାମର୍ଥ୍ୟ ଅନୁସାରେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରି, ବ୍ରାହ୍ମଣଙ୍କୁ ଡକେଇ ବରଣ କରି ସସମ୍ମାନ ପୂର୍ବକ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବା ଏବଂ ବ୍ରାହ୍ମଣଙ୍କର ମୁଖରୁ ସପ୍ତଶତୀ ଚଣ୍ଡୀ ଭଗବତୀଙ୍କର ଏଇ ଯେଉଁ ଚରିତ୍ର ଆମେ ଶ୍ରବଣ କରିବା। ଇଏ ପୂଜା ଅବସରରେ ମାଙ୍କର ପୂଜା ଆଜ୍ଞା 16 ଦିନ ଏବଂ 9 ଦିନ ଏବଂ 5 ଦିନ ଏବଂ 3 ଦିନ। ଯଦି ଏତକ ମଧ୍ୟ ଆମେ ନ କରିପାରିଲେ, ତେବେ ଗୋଟିଏ ଦିନ ମହାନବମୀ ଦିନ ଆମେ ଘଟ ସ୍ଥାପନ କରି ଭଗବତୀଙ୍କୁ ଆବାହନ କରି ଆମେ ପୂଜା କରିପାରିବା। ଦଶମୀ ଦିନ ବିଶ୍ରାମର ବିଧାନ ରହିଛି ଶାସ୍ତ୍ରରେ। ଏହିପରି ଭାବରେ ଆମେ ଘରେ ଷୋଡ଼ଶୋପଚାର, ପଞ୍ଚୋପଚାରରେ ପୂଜା କରିପାରିବା। ଯାହା ଶକ୍ତି ଭଗବତୀ ଆମକୁ ଯେତିକି ଦେଇଛନ୍ତି, ସେତିକିରେ ଆମେ ନିଶ୍ଚିତ ଭାବରେ ପୂଜା କରିବା, ଅବଶ୍ୟ ପୂଜା କରିବା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସୁନ୍ଦର ଭାବରେ ପୂଜାର ବିଧି ଏବଂ କେଉଁ କେଉଁ ଦିନ, କେତେ ଦିନ ଧରିକି ଆପଣ ପୂଜା କରିପାରିବେ ମାଙ୍କର, ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର ଆମକୁ ଜଣେଇଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏମିତି ହିଁ ସୁନ୍ଦର ସୁନ୍ଦର ପ୍ରଶ୍ନ ଜିଜ୍ଞାସା ମାଧ୍ୟମରେ ଆସୁଥିବ ଆପଣଙ୍କ ପାଖକୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।